ଭାଙ୍ଗିଲା ଟ୍ରମ୍ପଙ୍କ ଗର୍ବ। ଆମେରିକାର ଗୋଟିଏ ନୁହେଁ, ଦୁଇଟା ନୁହେଁ, 42ଟି ଯୁଦ୍ଧ ବିମାନ ଖସାଇଲା ଇରାନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଲାଗିଛି ଏକ ବଡ଼ ଝଟକା। ସୁପର ପାୱାର ଆମେରିକା ଯେଉଁ ଇରାନକୁ ଦେଖାଇ ହେଉଥିଲା, ସେହି ଇରାନ ଏବେ ଆମେରିକାର ଗର୍ବ ଭାଙ୍ଗି ଚୁରମାର କରିଦେଇଛି। ଆମେରିକାର ନିଜସ୍ୱ କଂଗ୍ରେସ ରିସର୍ଚ୍ଚ ସର୍ଭିସର ଏକ ରିପୋର୍ଟ ସାରା ବିଶ୍ୱକୁ ଚମକାଇ ଦେଇଛି। ଏହି ଅଫିସିଆଲ ରିପୋର୍ଟ ଅନୁସାରେ ଇରାନ ସହ ଚାଲିଥିବା ଲଢ଼େଇରେ ଆମେରିକାର 42ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆମେରିକା ଯେଉଁ ସେନା ଏବଂ ଟେକ୍ନୋଲୋଜିକୁ ନେଇ ଗର୍ବ କରେ, ତାର 42ଟି ଫାଇଟର ଜେଟ୍ ଏବଂ ଡ୍ରୋନକୁ ଇରାନ ମାଟିରେ ମିଶାଇ ଦେଇଛି। ତେବେ ଏହି ରିପୋର୍ଟରେ ଯେଉଁ ସବୁଠାରୁ ବଡ଼ ଖୁଲାସା ହେଇଛି, ତାହା ହେଉଛି ଆମେରିକାର ସବୁଠାରୁ ମହଙ୍ଗା ଏବଂ ଭୟଙ୍କର ଯୁଦ୍ଧ ବିମାନ F-35 Lightning II। ଆପଣମାନେ ଜାଣିଥିବେ, F-35 ହେଉଛି ଏକ fifth generation stealth fighter jet। ଏହାର ଅର୍ଥ ହେଉଛି ଦୁନିଆର କୌଣସି ବି ରାଡାର ଏହାକୁ ସହଜରେ ଚିହ୍ନଟ କରିପାରିବ ନାହିଁ। ଏହା ଶତ୍ରୁର ସୀମା ଭିତରକୁ ପଶି ଆକ୍ରମଣ କରି ଫେରି ଆସେ, କିନ୍ତୁ କେହି ଜାଣିପାରନ୍ତି ନାହିଁ। କିନ୍ତୁ ଇରାନ ହିଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ଏହି ଅଦୃଶ୍ୟ ଷ୍ଟେଲ୍ଥ F-35କୁ ଚିହ୍ନଟ କରି କେବଳ ଟାର୍ଗେଟ କରିନାହିଁ, ବରଂ ତାକୁ ନଷ୍ଟ ମଧ୍ୟ କରିଛି। ଏହି ଖବର ସାରା ବିଶ୍ୱର ସାମରିକ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଇରାନ ପାଖରେ ଏମିତି କେଉଁ ଟେକ୍ନୋଲୋଜି ଅଛି ଯାହା F-35କୁ ମଧ୍ୟ ଖସାଇଦେଲା। ତେବେ କେବଳ F-35 ନୁହଁ, CRS report ମୁତାବକ ଇରାନ ସେନା ଆମେରିକାର ଅନ୍ୟାନ୍ୟ ଘାତକ ବିମାନଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛି। ଏଥିମଧ୍ୟରେ ଅଛି ଚାରୋଟି F-15E ଯୁଦ୍ଧ ବିମାନ, ଯାହା ନିଜର ଭୟଙ୍କର ବୋମା ବର୍ଷା ପାଇଁ ଜଣାଶୁଣା। ଏହା ବ୍ୟତୀତ ଆମେରିକାର ସବୁଠାରୁ ବିଶ୍ୱସ୍ତ ଶିକାରୀ ଡ୍ରୋନ୍ MQ-9 Reaper, ଯାହାଦ୍ୱାରା ଆମେରିକା ବଡ଼ ବଡ଼ ଅପରେସନ କରେ, ତାକୁ ବି ଇରାନ ସେନା ଖସାଇ ଦେଇଛି। ଏହା ସହ ଗୋଟିଏ ଗ୍ରାଉଣ୍ଡ ଆଟାକ୍ ବିମାନ ଥଣ୍ଡରବୋଲ୍ଟ A-10, ସାତୋଟି ରିଫ୍ୟୁଲିଂ ବିମାନ, ଯାହା ଆକାଶରେ ଅନ୍ୟ ଯୁଦ୍ଧ ବିମାନକୁ ତେଲ ଯୋଗାଏ, ଆମେରିକା ସେନାର ଆଖି କୁହାଯାଉଥିବା ଗୋଟିଏ AWACS ଗୋଇନ୍ଦା ବିମାନ, ଦୁଇଟି MC-130 commando operation ବିମାନ ଏବଂ ଗୋଟିଏ ଆଟାକ୍ ହେଲିକପ୍ଟର ମଧ୍ୟ ଇରାନ ଆକ୍ରମଣରେ ଛାରଖାର ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି କ୍ଷୟକ୍ଷତି ଆମେରିକା ଏୟାରଫୋର୍ସର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଏହି ଲଢ଼େଇ କେବଳ ସାମରିକ ସ୍ତରରେ ଆମେରିକାକୁ ଦୁର୍ବଳ କରିନାହିଁ, ବରଂ ଆମେରିକା ଅର୍ଥନୀତିକୁ ମଧ୍ୟ ଏକ ବଡ଼ ଝଟକା ଦେଇଛି। ରିପୋର୍ଟ ଅନୁସାରେ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ନିଜର ସେନାକୁ ସେଠାରେ ସକ୍ରିୟ ରଖିବା ପାଇଁ ଆମେରିକା ଏପର୍ଯ୍ୟନ୍ତ 2,80,000 କୋଟି ଟଙ୍କା ବା ପ୍ରାୟ 34 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିସାରିଲାଣି। ଏତେ ବଡ଼ ପରିମାଣ ଅର୍ଥ ଖର୍ଚ୍ଚ କରିବା ପରେ ମଧ୍ୟ ଆମେରିକାକୁ ଇରାନ ଆଗରେ ଆଣ୍ଠୁ ମାଡ଼ିବାକୁ ପଡ଼ିଛି। ବିମାନ ଗୁଡ଼ିକ ନଷ୍ଟ ହେବା ଏବଂ ଏହି ଅପାମ ଅର୍ଥସାଧ୍ୟ ଯୋଗୁଁ ଏବେ ଆମେରିକା କଂଗ୍ରେସ ଏବଂ ସେଠିକାର ଜନତାଙ୍କ ମଧ୍ୟରେ ମଧ୍ୟ ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ ପାଇଲାଣି। ତେବେ ଏହି ଭୟଙ୍କର କ୍ଷୟକ୍ଷତି ପରେ ଏବେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଚାଲିଛି। ଆମେରିକା ବୁଝି ଯାଇଛି ଯେ ଇରାନକୁ ସହଜରେ ହରାଇବା ସମ୍ଭବ ନୁହେଁ ଏବଂ ଯଦି ଯୁଦ୍ଧ ଆଗକୁ ବଢ଼େ, ତେବେ କ୍ଷୟକ୍ଷତିର ପରିମାଣ ଆହୁରି ଅଧିକ ହେବ। ସେହିପରି ଇରାନ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିସାରିବା ପରେ ଏବେ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି। କଂଗ୍ରେସ ରିସର୍ଚ୍ଚ ସର୍ଭିସର ଏହି ରିପୋର୍ଟ ପ୍ରମାଣ କରୁଛି ଯେ ଆଧୁନିକ ଯୁଦ୍ଧରେ କେବଳ ସୁପର ପାୱାର ଟ୍ୟାଗ ଥିଲେ ଜିତି ହୁଏ ନାହିଁ। ଆଞ୍ଚଳିକ ଶତ୍ରୁ ଭାବେ ଇରାନର ଏୟାର ଡିଫେନ୍ସ ଏବଂ ରଣନୀତି ଆମେରିକାକୁ ବହୁତ ମହଙ୍ଗା ପଡ଼ିଛି। 2,80,000 କୋଟି ଟଙ୍କା କ୍ଷତି ଏବଂ 42ଟି ଅତ୍ୟାଧୁନିକ ବିମାନ ହରାଇବା ପରେ ଆମେରିକା ଏବେ ଶାନ୍ତିର ରାସ୍ତା ଖୋଜୁଛି। ଆପଣଙ୍କୁ କଣ ଲାଗୁଛି, ଏହି ଶାନ୍ତି ଆଲୋଚନା ସଫଳ ହେବ ନା ଏହା କୌଣସି ବଡ଼ ଝଡ଼ ପୂର୍ବର ଶାନ୍ତି? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଡିଫେନ୍ସ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।